ବଢି ଚାଲିଥିବା ଦରଦାମକୁ ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ସହ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡି ସଭାନେତ୍ରୀ ଓ ବିଜୁ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ। ବିଜୁ ମହିଳା ଦଳର ନେତ୍ରୀମାନେ ଏକ ଅଭିନବ ଢଙ୍ଗରେ ଚୁଲି ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିଥିଲେ ଏବଂ ଗଜପତି ଛକରୁ ଏକ ବିରାଟ ରାଲିରେ ବାହାରି ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ତେଲ ଡିଜେଲ ଦରର ବୃଦ୍ଧି ହେଉଛି। କେନ୍ଦ୍ର ସରକାର ଲଗାତାର ଭାବରେ ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଅବହେଳିତ ମନୋଭାବ ରଖିଛନ୍ତି, ତାର ପ୍ରତିବାଦରେ ଆଜି ସମସ୍ତ ନିର୍ବାଚନ ମଣ୍ଡଳୀରେ, 147ଟା ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ମହିଳା ଜନତା ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗତକାଲି ମଧ୍ୟ ଆମର ଭୁବନେଶ୍ୱରଠାରେ ସମସ୍ତେ ବିଜୁ ମହିଳା ଜନତା ଦଳ ତରଫରୁ ଆମର ପ୍ରତିବାଦ କରିଥିଲେ। ଆଜି ସମସ୍ତେ ଆମର ସମସ୍ତ 147ଟା ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ମହିଳା ଜନତା ଦଳ ତାର ପ୍ରତିବାଦ ରଖିଛି। ତ ଆଗାମୀ ଦିନରେ ଯଦି ଏହାର ଦାମ ଦର କିଛି କମ୍ ନ ହେବ, ତାହେଲେ ଆମର ପ୍ରତିବାଦ ଏଇଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇବ ଆଉ ମହିଳାମାନେ ଆର ରାଜରାସ୍ତାରେ ଓହ୍ଲେଇକି ଆର ପ୍ରତିବାଦ କରିବେ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।